ଏଇ ଯେଉଁ ଅକ୍ଟୋବର 16 ତାରିଖ ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀର 52 ନମ୍ବର ୱାର୍ଡ଼ ଗଙ୍ଗନଗର ଅଞ୍ଚଳରେ ପଦଯାତ୍ରା କାର୍ଯ୍ୟକ୍ରମ ଦଳ ପାଖକୁ କରାଯିବ। ସେଥିରେ ଆମର ବରେଣ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଯୋଗ ଦେବେ ଏବଂ ତାଙ୍କୁ ମଧ୍ୟ ସେଇଦିନ ତାଙ୍କର ଜନ୍ମଦିନ ଥିବାରୁ ତାଙ୍କୁ ମଧ୍ୟ ଆମର କର୍ମୀମାନେ ଏବଂ ସାଧାରଣ ଲୋକ ତାଙ୍କୁ ସେଠାରେ ଶୁଭେଚ୍ଛା ଜଣାଇବେ। ଏହି କାର୍ଯ୍ୟକ୍ରମ ହେଇଛି ଏବଂ ୟା ବ୍ୟତୀତ ତାଙ୍କର ତରଫରୁ ପ୍ରସ୍ତାବ ଥିଲା ଯେ SOS village ମଧ୍ୟ ସେ ଯିବେ, ସେଠାରେ ଯେଉଁ ଅଛନ୍ତି ଅନ୍ତେବାସୀମାନେ ତାଙ୍କୁ ମଧ୍ୟ କିଛି ମିଷ୍ଟାନ୍ନ ବଣ୍ଟନ କରିବାର କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।